ରାଜା ରଘୁବଂଶୀଙ୍କ ହତ୍ୟାକାଣ୍ଡ ପରେ ଦିନକୁ ଦିନ ଉତ୍ତେଜନା ବଢ଼ି ଚାଲିଛି। ବର୍ତ୍ତମାନ ସେମିତି କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଭିଯୁକ୍ତ ରାଜକୁ ଅଧିକ ତଦନ୍ତ ପାଇଁ ଇନ୍ଦୋର ବିମାନ ବନ୍ଦରକୁ ନେଉଥିଲା ମେଘାଳୟ ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ ହଠାତ୍ ସେଠାରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତଙ୍କୁ ମାରିଥିଲେ। ଏହି ସମସ୍ତ ଘଟଣା ପୋଲିସ ଏବଂ ଗଣମାଧ୍ୟମ ଉପସ୍ଥିତିରେ ହିଁ ଘଟିଥିବାର ଖବର ମିଳୁଛି। ସେହି ଭିଡିଓଟି ଏବେ ଜୋରଦାରରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ପୋଲିସ ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାପରେ ପୋଲିସ ସେମାନଙ୍କୁ ପଚରା ଉଚରା ଆରମ୍ଭ କରିଛି। ସେଥିରେ ସୋନମ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ସମେତ ଅନ୍ୟ 3 ଜଣ ଅଭିଯୁକ୍ତ ମଧ୍ୟ ସାମିଲ ରହିଥିବାର ସୂଚନା ମିଳିଛି। ତେବେ ସୋନମ ରଘୁବଂଶୀ ସେଥିରେ ସମ୍ପୃକ୍ତ ନଥିବା କହିଛନ୍ତି, କିନ୍ତୁ ସୋନମ ତାଙ୍କ ପ୍ରେମିକ ସହ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।